ଗାଇଜ୍, ମୁଁ ଯେଉଁ କାଲି ଆଇସ୍କ୍ରିମ୍ ବସେଇଥିଲି ଦେଖେଇଥିଲି, ସକାଳୁ ଉଠିକି ଦେଖିଲା ବେଳକୁ ତା ଦେହରୁ ଦୁଇଟା ଫାଙ୍କା ଦେଖିପାରୁଥିବେ। ଦୁଇଟାକୁ ଫାଙ୍କା କରିଦେଇଛନ୍ତି। ଏପଟ ଗୋଟେ ଆମ ବଡ଼ ଟୋକା ଆଉ ଗୋଟେ ଆମ ବଡ଼ ଟୋକି, ଦୁଇ ଜଣ ଖାଇକି ସଫା କରିଦେଇଛନ୍ତି। ମାନେ ମୁଁ ବସେଇଥିଲି କ'ଣ ତାଙ୍କ ପାଇଁ? ମୁଁ ଉଠିକି ଦେଖିଲା ବେଳକୁ ଆଉ ନାହିଁ, ସେ ସଫା ହେଇଯାଇଛି, ରାତାରାତି ଖତମ। ଆଉ ମୁଁ ତାହେଲେ କ'ଣ ପାଇଁ ବସେଇଥିଲି? ମୋତେ ନ୍ୟାୟ ଦରକାର ଗାଇଜ୍, ମୋତେ ନ୍ୟାୟ ଦରକାର। ଏ ମୋ ପ୍ରତି ଅନ୍ୟାୟ ହେଲା। ମୋତେ କହିକି ଆଟଲିଷ୍ଟ ଖାଇବା କଥା ନା, ବସାଇଛି ମାନେ ଖାଇଦେବେ। ମାନେ ବସିଲା ବେଳେ ଡାକିଲି କି ଆସ, ମୋତେ ଟିକେ ହେଲ୍ପ କର, ସେତିକି କେହି କଲେନି। ଖାଲି ଗିଳିଲା ବେଳକୁ ସମସ୍ତେ ପୁରା ପୁରା ଧୁରନ୍ଧର। ଆଉ କେବେ କରିମିନି। ଏବେ ମୁଁ ଯାଉଛି ଗୋଟେ ଖୋଲିକି ଖାଇଦେମି। ନିଶ୍ଚୟ ଭଲ ହେଇଛି ବୋଲି ସେମାନେ ଖାଇଛନ୍ତି। ଆଉ ମାନେ ମୁଁ ଏଇଠୁ ଜାଣିପାରୁଥିବ, ସର୍ବଗୁଣ ସମ୍ପନ୍ନା, ମାନେ ମୋତେ କିଛି ସବୁ କିଛି ଆସେ। ତ ଗାଇଜ୍, ସତରେ ଆଇସ୍କ୍ରିମ୍ଟା ବହୁତ ଭଲ ହେଇଛି, ବହୁତ ଟେଷ୍ଟି ଅଛି। ନଡ଼ିଆ, କାଜୁ, ବାଦାମ ଆଉ କ'ଣ ତ ବିସ୍କୁଟ୍ ପଡ଼ିଛି, ଅଳେଇଚ ଆଉ କ୍ଷୀର, ଏତିକି, ଚିନି, ଏତିକି ପଡ଼ିକି ଯେଉଁ ଆଇସ୍କ୍ରିମ୍ଟା ବନା ହେଇଛି, ନିଶ୍ଚୟ ଆପଣମାନେ ଘରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗୁଛି। ଟ୍ରାଏ କରିକି ଆପଣମାନେ ଖାଇପାରିବେ। ତ ମୁଁ ଦେଖିଲି କେହି ଜଣେ ମେସେଜ୍ କରିଛନ୍ତି, ମାନେ କମେଣ୍ଟ କରିଛନ୍ତି ଯେ କି ମାମା ଦିଦିଙ୍କ ଉପରେ ଭିଡ଼ିଓ ଆଣ ବୋଲିକି। ତ ସେଥିପାଇଁ ମୁଁ କହିଲି କି ତା ୱିଶଟା ଫୁଲଫିଲ୍ କରିଦେବା।
ନା, ତା କମେଣ୍ଟରେ ଯଦି ସାତ ଜଣ ଲୋକ ଲାଇକ୍ ଦେବେ, ତାହେଲେ ସେ ଭିଡ଼ିଓ ଆସିବ।
ଆରେ ନା, ସେତେ ସାତ ଜଣ ଲୋକ ତ ଦେଖୁନାହାନ୍ତି, ମୁଁ ସାତ ଜଣ ଲୋକଙ୍କ କମେଣ୍ଟ କ'ଣ ବୁଝିବି? ଆଉ ଏତେ ବି ସତ କଥା କହିବାର ନଥିଲା। ହଉ ଛାଡ଼ ସେ କଥା। ତ ଦେଇ ଯେହେତୁ ଏବେ ଧୀରେ ଧୀରେ ଫେମସ୍ ହେଇଗଲାଣି, ତ ତାର କିଛିଟା ଫେମସ୍ ଡାଇଲଗ୍ ଗୁଡ଼ା କହୁଛି, ଶୁଣିକି ମନେ ରଖିଥାଅ। ଯେତେବେଳେ ସିଏ ମାନେ ଲକ୍ଷ ଲକ୍ଷ ଲୋକଙ୍କ ସହିତ ପରିଚିତ ହେଇଯିବ, ସେତେବେଳେ ସେ ଡାଇଲଗ୍ ଗୁଡ଼ାକ ସାମ୍ନାକୁ ଆଣିବ। ମୁଁ ଜାଣିଛି ଏ ଭିଡ଼ିଓ ବି ତ ଭାଇରାଲ୍ ହେବନି, ତାପରେ ବି ମୁଁ କରିଦେଉଛି। ମୋ ଦେଇର ଫାର୍ଷ୍ଟ ଡାଇଲଗ୍ ହେଲା, ମା ଟିକେ ରହିଥା। ଓ, ମୋ ମା ଡାକିଲାଣି, ମୁଁ ଆସେ। ତ ଗାଇଜ୍, ଏବେ ଆମେ କଣ୍ଟିନ୍ୟୁ କରିବା। ମୋ ଦେଇର ଡାଇଲଗ୍ ସବୁ କହିବି ମୁଁ, ତ ତମେ ସବୁ ମନେ ରଖିଥିବ। ସେ ଯେତେବେଳେ ବି ୟା ପରେ ଟିକେ ଫେମସ୍ ହେଇଯିବ, ସେତେବେଳେ ଏଇ ଡାଇଲଗ୍ ଗୁଡ଼ା ସବୁ ଭାଇରାଲ୍ କରେଇବ। ଆଉ ତାର ଫାର୍ଷ୍ଟ ଡାଇଲଗ୍ ହେଲା, ମୁଁ ଅଲକ୍ଷଣୀ ମରିଯାଉନି ନା ଲୋ। ସେକେଣ୍ଡ ଡାଇଲଗ୍, ଆସୁନୁ ଆ, ନହେଲେ ଗୋଟେ କର୍ଣ୍ଣମୂଳା ଲଗେଇ ଦେଇକି ପଳା, ନହେଲେ ମୋ ତଣ୍ଟି ଚିପି ଦଉନ ନହେଲେ। ସେତେବେଳେ କହୁଥିବ, ତା ଆଖି ଛଳ ଛଳ କରିକି ଯେ ସେଭଳିଆ କହୁଥିବ, ଆକ୍ଟିଂ ହିସାବ ବାହାରେ। ତାପରେ କହିବ, ମୋତେ ପାଇ ଆଣିଥିଲ କି? ଏମିତି ମୋ ସହିତ କାହିଁକି କରୁଛ କୁହନି? ମାନେ ତାର ଯେଉଁ ଭଳିଆ ଡାଇଲଗ୍, ତମେ ଗଳି ପଡ଼ିବ, ମରିବାକୁ ତମେ ବେଶୀ ପସନ୍ଦ କରିବ ତାର ଯେଉଁ। ଆଉ ବେଳେବେଳେ ମୋତେ ଲାଗେ ତା କଥା ଗୁଡ଼ା ସବୁ କେଉଁଠୁ କେଣେ ବାହାରେ, ମାନେ ସେ ଅଲଗା ପ୍ରକାର ଯୁକ୍ତି କରୁଥିବ, ଅଲଗା ପ୍ରକାର ଝଗଡ଼ା କରୁଥିବ, କାହିଁକି ମୁଁ ଜାଣିନାହିଁ। ତମେ ଜାଣିଛ କି? କମେଣ୍ଟ ନିଶ୍ଚୟ କରିବ କେଉଁ ଡାଇଲଗ୍ଟା ବେଶୀ ଭଲ ଲାଗିଲା। ତ ଚାଲ ତା ସହିତ ଯିବା, ଦେଖିବା ହେଉଛି, ଦେଖିବା ସେ ଦେଇକି ତାଙ୍କ ରିଆକ୍ସନ୍ ଦେଖିବା ହେଲା। ତୁ ମତେ କବାଟ ଦଉଛୁ? ତୋର ତ ଭାରି ସାହସ। ଆଉ ହଉ ତୁ ଖାଇକି କହ, ତମ ମିସ୍ ଯୋଉ ଆଇସ୍କ୍ରିମ୍ ବନେଇଛନ୍ତି କେମିତି ଲାଗୁଛି?
କେମିତି ଲାଗୁଛି? ହେଲା।
କେମିତି ଲାଗୁଛି? କେମିତି ଲାଗୁଛି?
ଆମ୍ବ ଯେମିତି ଲାଗେ ସେମିତି।
କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା? ମିସ୍ ବୋଲିକି ଭଲ ଲାଗୁଛି ବୋଲି କହୁଛ ନା ଖାଲି ଭଲ ଲାଗୁଛି? ଏମିତି ଭଲ ଲାଗୁଛି? ଭଲ ଲାଗୁଛି, ହଉ ଠିକ ଅଛି।
ହେଲା, ବାଏ ବାଏ ଗାଇସ୍।
ଆଉ ଥରେ ଭଲି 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 ଇଏ ହଉନି, କାହା ବେଳ ହଉନି।
ପଢୁନୁ, ଗଧ ହବୁ ତୁ, ଗଧ ହବୁ ତୁ, ଚୁଲ ହବୁ କି ବେ? ଚୁଲ କାହିଁକି ହବୁ? ସବୁ ଚୁଲି ଗଲି ନେଇ ଆସିବୁ ଆଉ ପାଠ ପଢ଼ିଲେ ଆଣିପାରିବୁନି? ହେଁ, ଏଇଆ ତ ତୋତେ ଶିଖେଇଛନ୍ତି ତମ ଘରେ। ସବୁ ନେଇଯିବୁ। ଆଚ୍ଛା, ଚୁଲ ହେନେ। ହେ ଭଗବାନ, ତୁ ଆମ୍ବ କାହା ବାଡ଼ିରୁ ଚୁଲି କରିକି ଆଣିଲୁ? ଭଦ୍ରକରୁ ଚୁଲି କରିକି ଆଣିଲୁ। ଖରାପ ଲାଗୁନି ତୋତେ ଟିକେ ଖଣ୍ଡେ? ଆଉ କେତେବେଳେ ଯାଇ ତୁ ଚୁଲି କରତେ କେତେବେଳେ ଯାଇଥିଲୁ? ଚୁଲି କରତେ କେତେବେଳେ ଯାଇଥିଲୁ? ଆଉ ଗୋଟେ ତା ଭାଇ କିଏ ବେ, ଏମିତି କାହିଁ ହଉଛୁ ବଇ? ହେ ଭଗବାନ, ମାନେ ମୋ ଦେଇ ଏମାନେ ସବୁ ପାଳିଛି କେମିତି, ମୁଁ ଖାଲି ଭାବୁଛି।
ଇଏ ହେଲା ଶୁଭଲକ୍ଷ୍ମୀ, ଇଏ ହେଲା ମୁଁ। ତାକୁ ଇଞ୍ଜେକ୍ସନ ଦେବି।
ତୁ ତାକୁ ଇଞ୍ଜେକ୍ସନ କାହିଁ ଦେବ ବେ?
ଶୁଭଲକ୍ଷ୍ମୀ।
ତାକୁ ଇଞ୍ଜେକ୍ସନ କାହିଁ ଦେବୁ?
ତା ସବୁବେଳେ ମାରୁଛି।
ତୋତେ ସବୁବେଳେ ମାରୁଛି? ଆଉ ତୁ କାହିଁକି ତାକୁ ଏ କଥା କହୁଥିଲୁ ଓଇ?
ଆଉ ଖାଲି।
ତୁ ତ ସେଇଭଳିଆ ହଉଛି ନା? ମାନେ ଶୁଭଲକ୍ଷ୍ମୀ କାହା ସହିତ ଅଛି? ତୋ ସହିତ ଅଛି ନା ତା ସହିତ ଅଛି?
ମୋ ସାଙ୍ଗ।
ହେଁ?
ମୋ ସାଙ୍ଗ।
ତୋ ସାଙ୍ଗରେ ଅଛି? ତୋ ସାଙ୍ଗରେ ଅଛି ନା ତା ସହିତ ଅଛି?
ମୋ ସାଙ୍ଗ।
ମାନେ ତମେ ଦି ଜଣ ଯଦି ଶୁଭଲକ୍ଷ୍ମୀକି ଏକା ସାଙ୍ଗରେ ଚାହିଁବ, ତାହେଲେ କେମିତି ହବ? ଶୁଭଲକ୍ଷ୍ମୀ କାହାର ହେଇପାରିବନି, ସେ ମୋର ହବ।
ତିନି।
ଶୁଭଲକ୍ଷ୍ମୀ କମେଣ୍ଟ କରିବ, ଶୁଭଲକ୍ଷ୍ମୀ କାହାର ହବ। ତ ଗାଇଜ୍, ଏବେ ଷ୍ଟୁଡେଣ୍ଟର ସାଇକେଲକୁ ମିସ୍ ଚଲେଇବେ। ଖରାପ ଟିକେ ତାଙ୍କୁ ଲାଗୁନି? ଦେଖ, ହାଫ୍ ପ୍ୟାଣ୍ଟରେ ସାଇକେଲ ଚଲେଇବା ଲୋ ବାପ। ଥାଉଲୋ ଦେଇ, ଗଳି ପଡ଼ିବୁ ଲୋ। ଦେଇ ତତେ ସମ୍ଭାଳି ପାରୁନି, ସେ ସାଇକେଲ ଚାପିଗଲାଣି ଲୋ। ତା ପମ୍ପ ସରିଯିବ ଲୋ। ତୁ ଏମିତି କରନା ସେ ସାଇକେଲ ସହିତ। ଦବିଗଲା, ଦବିଗଲା ପା। ହେଇ, ତା ପଛ ଚକା ତ ପୁରା ଦବି ଯାଇଛି, ଦେଖେ।